ଭଦ୍ରକ ପୌରାଞ୍ଚଳରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକମାନେ କୋଭିଡ ନିୟମ ମାନୁନଥିବାରୁ ଜିଲ୍ଲା ପ୍ରଶାସନ ଭଦ୍ରକ ପୌରାଞ୍ଚଳକୁ ଲକଡାଉନ କରିଛନ୍ତି। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ଆଉ ସମସ୍ତ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ତେବେ ପ୍ରଶାସନର ଏହି ନୂଆ କଟକଣା ପରେ କିପରି ରହିଛି ଭଦ୍ରକର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଯେଉଁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ଆପଣ କ'ଣ ପରିସ୍ଥିତି ମାର୍କେଟରେ ଲକ୍ଷ୍ୟ କରୁଛନ୍ତି? ପ୍ରଶାସନ ଯେଉଁ ନିଷ୍ପତ୍ତି କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ବହୁତ ଭଲ, ଆମକୁ ଭଲ ଲାଗୁଛି। କାରଣ ପୋଲିସ ପ୍ରଶାସନ ବି ବର୍ତ୍ତମାନ ଏଠୁ ନେଉଛନ୍ତି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ତାଙ୍କ ଉପରେ ଟଙ୍କା ଜରିମାନା କରାଯାଉଛି। ଆଉ ତାପରେ ସବୁ ଦୋକାନୀମାନଙ୍କୁ କୁହାଯାଇଛି, ଯେଉଁମାନେ ମାଛ ଦୋକାନୀ, ଫଳ ଦୋକାନୀ, ଏଇମାନେ ଖୋଲାଯିବ, ଆଉ ସବୁ ଦୋକାନ ଆଜି ବନ୍ଦ ରହିବ। ଖୁବ୍ ଭଲ, ପ୍ରଶାସନ ଯେଉଁ ନେଇଛନ୍ତି ପଦକ୍ଷେପଟା ବହୁତ ଭଲ ଲାଗୁଛି। ଏଇ ପଦକ୍ଷେପଟା ନେବା ଦରକାର।
ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ବହୁତ ଭଲ ନିଷ୍ପତ୍ତି ନେଇଛି। କାରଣ ଆମର ଯେହେତୁ କ୍ରମାଗତ ଭାବରେ ଆମର ଏଠି କରୋନାର ପ୍ରଭାବ ପ୍ରବଳ ଭାବରେ ମାତିଛି, ଯେହେତୁ ଭଦ୍ରକ ଭଳି ଗୋଟେ ଜିଲ୍ଲାରେ ଏମିତି କରିଛନ୍ତି, ତେଣୁକରି ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସଂକ୍ରମଣ ଯଦି ବଢ଼ିଯାଏ ତାହେଲେ ବହୁତ ଅସୁବିଧା ହେବ। ତେଣୁ ଆମ ଲୋକମାନେ ସଚେତନ ହେବା ଦରକାର। ସଚେତନ ହେଉନାହାନ୍ତି। ୟାରି ଭିତରେ ଦେଖାଯାଉଛି ସେମାନେ ସବୁ ନାକରେ ବାନ୍ଧୁନାହାନ୍ତି, ଇଏ କରୁନାହାନ୍ତି। ତେଣୁ ହେବା ଉଚିତ। ତାପରେ ଦେଖିବାକୁ ପଡ଼ିବ ଜୀବିକା ବି କଥା ହେଉଛି, ଜୀବନ ଥିଲେ ଯାଇକି ଯାହା କରିହେବ।
ଆପଣ ଶୁଣିପାରୁଥିବେ, ମୋଟାମୋଟି ଭାବେ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ଚେକିଂ କରାଯାଉଛି। ପୁଲିସ ମଧ୍ୟ ଯେଉଁ ଆମେ ମାଛ ମାର୍କେଟରେ ଅଛୁ ବର୍ତ୍ତମାନ, ଯେଉଁ ରାଜଘାଟ ଛକ ପାଖରେ ଯେଉଁ ମାଛ ମାର୍କେଟରେ ଅଛୁ, ଆମେ ଲକ୍ଷ୍ୟ କରୁଛୁ ପୁଲିସ ମଧ୍ୟ ବର୍ତ୍ତମାନ ଚେକିଂ ମଧ୍ୟ କରୁଛି। ସାମାଜିକ ଦୂରତା ଲୋକ ମେଣ୍ଟେନ୍ କରୁଛନ୍ତି ନାହିଁ, ଦୋକାନୀ ଭାଇମାନେ ମାସ୍କ ପିନ୍ଧୁଛନ୍ତି କି ନା ନାହିଁ, ଲୋକମାନେ ମାସ୍କ ପିନ୍ଧିକି ଆସୁଛନ୍ତି କି ନାହିଁ, ଯେଉଁମାନେ କିଣୁଛନ୍ତି ସେମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି କି ନାହିଁ। ମୋଟାମୋଟି ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଲୋକମାନେ ସ୍ୱାଗତ କରୁଛନ୍ତି। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।